ଭୁବନେଶ୍ୱରରେ ପୂଜା ପେଣ୍ଡାଲରେ ପ୍ଲାଷ୍ଟିକ ବ୍ୟବହାର ସମ୍ପୂର୍ଣ୍ଣ ମନା। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ପୂଜା ପେଣ୍ଡାଲ ପ୍ରସ୍ତୁତ ହେବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଏହା ସହିତ ପେଣ୍ଡାଲ ନିକଟରେ ଡଷ୍ଟବିନ୍ ରହିବ, ଦୁଇଥର ଅଳିଆ ଗାଡ଼ି ଯିବ ବୋଲି ସେ କହିଛନ୍ତି। ବିସର୍ଜନ ପାଇଁ 5ଟି ଅସ୍ଥାୟୀ ଜଳାଶୟ ନିର୍ମାଣ କରାଯାଇଥିବାର ସେ ସୂଚନା ଦେଇଛନ୍ତି। ସେହିଭଳି ପୂଜା ପୂର୍ବରୁ ରାସ୍ତା ମରାମତି ନେଇ ଯେଉଁ ଡେଡଲାଇନ୍ ଦିଆଯାଇଥିଲା, ପ୍ରବଳ ବର୍ଷା ଯୋଗୁଁ ହୋଇପାରିନଥିଲା। ତେବେ ଗତକାଲିଠାରୁ ରାସ୍ତା ମରାମତି କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବାର ସୂଚନା ଦେଇଛନ୍ତି ମେୟର।
ଏଥର ଭଳି ଏଥର ମଧ୍ୟ ପୂଜା ପାଇଁ ସେଇ ନିର୍ଦ୍ଦେଶାବଳୀ ରହିବ। ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ, ଯାହା ପ୍ରିପାରେଟରୀ ମିଟିଂରେ ମଧ୍ୟ ଆମେ ଡିସାଇଡ୍ କରିଥିଲୁ ଯେ ଲୋକମାନେ ତାଙ୍କର ପୂଜା ଯେତେବେଳେ କରିବେ ପ୍ଲାଷ୍ଟିକ୍ ୟୁଜ୍ କରିବେ ନାହିଁ। ପଣ୍ଡାଲ୍ସ ଗୁଡ଼ିକରେ ଆମର ଡଷ୍ଟବିନ୍ ରହିବ। ତା ସହିତ ଆମର ଇନଫର୍ମେସନ୍ ପାଇଁ ମଧ୍ୟ ଗୋଟେ ଇନଫର୍ମେସନ୍ ସେଣ୍ଟର ଗୋଟେ ରହିବ, ଯେଉଁଥିରେ ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ହେବ ସିଏ ଆମକୁ ଜଣେଇବେ। ଆମର ଗାଡ଼ି ଯାଇ ଦୁଇଥର ସେଇ ମଣ୍ଡପରୁ ନେଇକି ଆସିବ ଅଳିଆ। ଆଉ ତା ସହିତ ଆମେ ସମସ୍ତଙ୍କୁ ମଧ୍ୟ ସେତେବେଳେ ଅନୁରୋଧ କରିଥିଲୁ ଯେ କେମିକାଲ୍ସ କିଛି ୟୁଜ୍ କରିବେ ନାହିଁ, ଅର୍ଗାନିକ୍ ୱେରେ ତାଙ୍କ ପଣ୍ଡାଲ୍ସ ଗୁଡ଼ିକ କରିବେ, ମୂର୍ତ୍ତି ଗୁଡ଼ିକ। ଆଉ ମୂର୍ତ୍ତିର ବିସର୍ଜନ ନେଇକି ମଧ୍ୟ ଆମେ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛୁ, ଯେଉଁଥିରେ କି ଆମର 5ଟା ହେଉଛି ଯେଉଁ ଆର୍ଟିଫିସିଆଲ ପଣ୍ଡ, ସେ ଆର୍ଟିଫିସିଆଲ ପଣ୍ଡରେ ହିଁ ସେମାନେ ବିସର୍ଜନ କରିବେ।